ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ରାଣିକା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଯାଉଛି ରଥପଡ଼ିଆ ମେଳା ବୁଲିବାକୁ, ଆଉ ଆଜି ହେଉଛି ଲାଷ୍ଟ ମେଳା। ତ ମେଳାରେ କେତେ ଭିଡ଼ ଅଛି ଆଉ ନା ଫାଙ୍କା ଅଛି, ଚାଲନ୍ତୁ ଆମେ ମେଳାରେ ଯାଇକି ଦେଖା କରିବା। ଆଉ ମେଳାକୁ ଗଲେ ଯାଇ ଜାଣିପାରିବା ଯେ କେତେ ଭିଡ଼ ଅଛି। ଏଇ ପିଙ୍କଟା ଭଲ ଲାଗୁଛି, ଆଉ ସେଇଟା ଟିକେ
বেশি করবেন না। প্রতিটি জিনিসের দাম টাকা টাকা 10 টাকা।
40 ଟଙ୍କା ବାସନ୍ତୀ ଚୁଡ଼ି, 40 ଟଙ୍କା। ଆମ ଷ୍ଟଲରେ କୁନି କୁନି ପିଲାଙ୍କର ପାଇଁ ଖେଳଣା ରହିଛି 40 ଟଙ୍କା। ଖେଳଣା ଗାଡ଼ି 40 ଟଙ୍କା, ଲେଜର ଲାଇଟ୍ 40 ଟଙ୍କା।
এইটা তো বিশ্বাস করবে না। দেখো।
ଗୋଟିଏ ପିସ୍ 40 ଟଙ୍କା, 40 ଟଙ୍କା, 40 ଟଙ୍କା। ଯାହା କିଣିବେ 40 ଟଙ୍କା। ଗୋଟିଏ ରେଟ୍, ଫିକ୍ସ ରେଟ୍, 40 ଟଙ୍କା, 40 ଟଙ୍କା, 40 ଟଙ୍କା, 40 ଟଙ୍କା। କଲାରେ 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 ଗୀତାଞ୍ଜଳି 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 ଗୀତାଞ୍ଜଳି। ଓ ଭାଉଜ, ଓ ଭାଉଜ, ଓ ଭାଉଜ, ଓ ଭାଇନା, ଓ ଭାଇନା, ଓ ଭାଇନା, ୟାରେ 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 ୟାରେ।
10 টাকা, প্লাস্টিকের মগ 10 টাকা, প্লাস্টিক চশমা 10 টাকা, কাপড় কাচার ব্রাশ 10 টাকা, ন্যাপথলিন 10 টাকা, মাছের চাপটি 10 টাকা।
ତ ଏଠି କେତେ ସୁନ୍ଦର ସୁନ୍ଦର ଚୁଡ଼ି ଦେଖିବା ପାଇଁ ମିଳୁଛି ଦେଖନ୍ତୁ। ଏଠି ଝିଅ ଛୁଆମାନଙ୍କର ସମସ୍ତଙ୍କର ଚୁଡ଼ି ଦେଖିବା ପାଇଁ ମିଳୁଛି। ବହୁତ ସୁନ୍ଦର ଡିଜାଇନ ହେଇଛି। ମାନେ ଯେମିତି ବି କଲର୍ ଖୋଜିବେ ସେମିତି ପାଇପାରିବେ। କେତେ ସୁନ୍ଦର ଲାଗୁଛି ଏସବୁ ଚୁଡ଼ି, ବହୁତ ଡିଜାଇନ ହେଇଛି ଆଉ ବହୁତ କାମ ହେଇଛି।
सब कांच का है, सब
कांच का है? अच्छा लगा।
सिर्फ कांच का, ऊपर से कांच, अंदर से फाइबर है। मेटल्स में चाहिए था आपको क्या? मेटल्स में कुछ दिखा दे आपके लिए।
ଏଠି କିଛି ଲୋକ ଅଛନ୍ତି। ଷ୍ଟେସନାରୀ ସବୁ, ଯୋଉଠି ବି ଦେଖିବେ ସବୁ ଷ୍ଟେସନାରୀ। ଆଉ ସେପଟରେ ବହୁତ ଭିଡ଼ ଅଛି, ସେ ଯେଉଁ ଭିତରକୁ ଯିବା ପାଇଁ ସେଇଠି ହିଁ ବହୁତ ଭିଡ଼ ଅଛି। ଆଉ ଏପଟେ ନହେଲେ ପୁରା ଫାଙ୍କା। ଆଉ ଏଇଠି କମ୍ ସମ୍ ଲୋକ ଅଛନ୍ତି, କିଣାକୁଣି କରୁଛନ୍ତି, ନହେଲେ ପୁରା ଫାଙ୍କା ଅଛି। ଏଇ ରେଡ୍ କଲର୍ଟା ଭଲ ଲାଗୁଛି, ଏଇ ରେଡ୍ କଲର୍ଟା। ଏଇଟା କିନ୍ତୁ ସେଟ୍ ଅଛି ତାର ପିଲୋ ସହ। ଏଇଟା କେତେ ଆସୁଛି ଭାଇ?
কোনটা? ওটা 450, এটি পিলো কভার কাঁসা।
ଏଇଟା କଟନଟା କି?
इसमें तीन तो पिलो है, एक नहीं, दो नहीं, तीन पिलो।
ତିନି ପିଲୋ। ଏଠି କିଛି ଶାଢ଼ୀ ବିକ୍ରି ହଉଛି, ଆଉ ଶାଢ଼ୀର ଡିଜାଇନ ବି ପୁରା ମସ୍ତ ହେଇଛି। ଆଉ ଏଠି କିଛି ଭ୍ୟାନିଟି ବଢିଆ ବି, ମାନେ ଭ୍ୟାନିଟି ବ୍ୟାଗ୍ ବି ବହୁତ ମସ୍ତ ହେଇଛି, ବଢିଆ ହେଇଛି। ଆଉ ଏଇଠି କିଛି କ୍ଲେଚର ବଗେରା ଆଉ ଷ୍ଟେସନାରୀ କିଛି ଅଛି ଜିନିଷ।
ମାନେ ଯାହା ବି। ଆଉ ଏଇଠି କିଛି ଏମିତି ହିଁ ଅଛି। ଆଉ ଏଇଠି ଅଛି ୱାଚ୍, ୱାଚ୍ ବି ବହୁତ ବଢିଆ ଲାଗୁଛି। ଆଉ ଏଠି ଚଷମା, ଟୋପି ବହୁତ ବଢିଆ ହେଇଛି। ଆଉ ଏଇଠି ଅଛି ସାରା ଚୁଡ଼ି ପଲ୍ଲା, ମାନେ ଯାହା ବି କିଛି ଅଛି ଆପଣଙ୍କ ଚଏସ୍ରେ ଯାହା ନେଇପାରିବେ। ଆଉ ଏଇଠି ସବୁ ଖାଲି ଅଛି ଇୟରିଂ, ଏଇଠି ସବୁ ଇୟରିଂ ଅଛି, ପୁରା ବହୁତ ସୁନ୍ଦର ଆଉ ଭେରାଇଟି କଲର୍ର ଅଛି, ବହୁତ ବଢିଆ ଡିଜାଇନ ବି ଅଛି ତାର। ତ ମୁଁ ତ ନେଇ ସାରିଛି, ସେଥିପାଇଁ ମୁଁ ଖାଲି ଦେଖେଇ ଦଉଛି ବୁଲିକି ଯାହା। ଆଉ ଏଇଠି କିଛି ବ୍ୟାଗ୍ ଅଛି, ଆଉ ବ୍ୟାଗ୍ଟା ବହୁତ ମସ୍ତ ହେଇଛି ଆଉ ବହୁତ କଲରଫୁଲ୍ ଆଉ ବହୁତ ସୁନ୍ଦର ଲାଗୁଛି। ତ ମେଳା ଆସିକି ମେଳା ବୁଲିବାର ଯୋଉ ମଜା ଆପଣମାନେ ତ ନିହାତି ଜାଣିଥିବେ। ମେଳା ବସିଥିବ ମାନେ ଡେଲି ବୁଲିବା ପାଇଁ ଇଚ୍ଛା ହବ। ତ ସେମିତି ମୁଁ ବି କେବେ ବି ମିସ୍ କରେନି, ଯେତେବେଳେ ବି ମୁଁ ଫାଙ୍କା ପାଏ ଡେଲି ବୁଲିବା ପାଇଁ ଆସେ ସନ୍ଧ୍ୟାବେଳେ। ସେଇ ବ୍ଲାକ୍ଟା ହିଁ ଭଲ ଲାଗୁଛି। ଏଇଟା ଆଉ ଟିକେ ବଡ କରିହବ ନା? ବଡ ଏଇଟା ନେବି, ଭଲ ଲାଗୁଛି। ଏଇଟା ବଢିଆ ଲାଗୁଛି। ଏଇଟା ଧରି ବି ହବ, ହାତରେ ବି ଧରି ହବ, ଏଇଟା ଏମିତି ବି କରିହବ। ତ ଏଇଠି ବୁଲି ବୁଲି ମୁଁ ଆସିଗଲି ପୁଣି ରାମଦୋଳି ପାଖକୁ। ଏଇ ରାମଦୋଳିରେ କେତେ ବସିଛନ୍ତି ଲୋକ, ଆଉ ପ୍ରାୟତଃ ବେଶୀ ଲୋକ ନାହାନ୍ତି, ପୁରା ଫାଙ୍କା ଅଛି। ଆଉ ଏପଟରେ ବି ଅଛି ଏଇ ଛୁଆମାନଙ୍କର କାର ଜିପ୍, ଆଉ ବଢିଆ ଲାଗୁଛି। ଆଉ ଏଇଟା ପୁରା ଫାଙ୍କା। ଏଠି ଯୋଉ ଖେଳୁଥିଲେ ସବୁ ମୁଁ ନେକ୍ସଟ ଭିଡିଓରେ ଦେଖେଇଥିଲି। ଆଉ ଏଠି କିନ୍ତୁ ପୁରା ଫାଙ୍କା। ଆଉ ଏଇଠି ହିଁ ଭିଡ ଜମିଛି, ଏଇଠି ହିଁ ଭିଡ ଜମିଛି, ବହୁତ କଲରଫୁଲ। ହଁ, ଆଉ ଆ ପାଖରେ ଆଉ ଗୋଟେ କଣ ଅଛି, ଏଇଟା ବହୁତ ଛୋଟଟା, ଇଏ ବି ରାମଦୋଳି, ବହୁତ ଛୋଟ ଘର ଘର ଭଳିଆ ହେଇଛି। ଆଉ କଲର ବହୁତ କଲରର ଅଛି, ବଢିଆ ଲାଗୁଛି। ଆଉ ଏପଟରେ ହିଁ ବେଶୀ ଭିଡ, ଆଉ ଆର ସାଇଡରେ ବେଶୀ ଭିଡ ନାହିଁ, କାହିଁକି ନା ସେଠି କମ ଦୋକାନ ବସିଛି, ବେଶୀ ଦୋକାନ ବସିନି। ଆଉ ଏଇଠି ସବୁ ଖାଇବା ଦୋକାନ କିମ୍ବା ବ୍ୟାଗ ଦୋକାନ, ଷ୍ଟେସନାରୀ ଦୋକାନ ସବୁ ଅଛି ଏଇଠି। ଆଉ ଏଇଠି ହଁ ଦାସ ଲସି, ଦାସ ଲସି ବି ଅଛି, ଫେମସ ଲସି ଦୋକାନ। ଆଉ ଏଇ ଟୋପିଟା ଦେଖିଲା ବେଳକୁ ମୋର ମନେ ପଡିଯାଉଛି ଛୋଟବେଳ କଥା, କାହିଁକି ନା ମୁଁ ଯେତେବେଳେ ଛୋଟବେଳେ ହଉଛି ମେଳା ବୁଲିବା ପାଇଁ ଆସୁଥିଲି, ସେତେବେଳେ ମୁଁ ଏଇ ଟୋପିଟା ପିନ୍ଧୁଥିଲି ସବୁ କାନ୍ଦିକି ମୁଁ ନିହାତି ନେବି ଏଇ ଟୋପି। ଏଟାର ରେଟ୍ ହିଁ ଅଲଗା ଅଲଗା ଅଛି ସବୁ। ଏଇଟା କେତେ କହିଲ? 100 ଏଇଟା। ଆଉ ଏଇଟା 300। ଏଇ ବାସ୍କେଟଟା ଭଲ ଲାଗୁଛି। ତ ଏଇଠି କିଛି ପ୍ଲେଟ୍ ବିକ୍ରି ହଉଛି, ଫାଇବର ପ୍ଲେଟ୍। ଆଉ ୟାର ଡିଜାଇନ ବି ବହୁତ ବଢିଆ ହେଇଛି। ମୁଁ ତ ନେଇଥିଲି, ଆପଣମାନଙ୍କୁ ଭିଡିଓରେ ମୁଁ ଦେଖେଇଛି। ଆଉ ଏଇଠି କଣ ବୁଲିବି, ବୁଲି ବୁଲି ମୁଁ ପୁରା ଥକି ଗଲିଣି। ଆଉ ପୁରା ଟୋଟାଲି ଏଇଟା ମୁଁ ବୁଲି ସାରିଲିଣି, ଆଉ କିଛି ବାଟ ଅଛି। ତ ଏବେ ମୁଁ ଯାଉଛି, ଆଉ କଣ କିଣିବି ମୁଁ ଭାବୁଛି, ମାନେ ମୁଁ ଡିସାଇଡ୍ ବି କରିପାରୁନି ଯେ ମୁଁ କଣ କିଣିବି। ଏଠି ତ କିଛି ସାରା କ୍ଲେଚର ଅଛି, ବଢିଆ ହେଇଛି ଏଇ କ୍ଲେଚରଟା, ଡିଜାଇନଟା ବଢିଆ ଲାଗୁଛି ତାର, ଫୁଲ ଫୁଲ ଭଳିଆ ଅଛି କ୍ଲେଚରଟା। ଏଇଟା ଗୋଟେ ଭାଇ, ଏଗୁଡ଼ା କେତେ? 30 ନାଇଁ? ନେଇଥିଲି ମୁଁ ତ, କଣ ନେବି ବୁଝିପାରୁନି।
ଏଠି କଣ ଟିକେ ଅଛି ଦେଖିଦେବି। ଏଠି ପ୍ଲାଷ୍ଟିକ ଦୋକାନଟା, ପ୍ଲାଷ୍ଟିକ ଦୋକାନଟା ଏଠି ଅଛି। ତ ଏପଟେ ଯିବା, ଟିକେ ବୁଲି ଆସିବା ଚାରିଆଡେ। ଥଣ୍ଡା ପବନ। ତ ଏଇଠି ସବୁ ଲୋକମାନେ ପୁରା ବ୍ୟସ୍ତ ଅଛନ୍ତି, କିଣାକୁଣିରେ ବ୍ୟସ୍ତ। ତ ଏଠି ଆଉ କଣ ବୁଲିବି? ଏଠି କିଛି ସିଲଭର ଅଛି ସବୁ ବାସନ କିଛି ଏଠି ସିଲଭର ଅଛି। ଆଉ ଏଇଠି କିଛି ଷ୍ଟିଲର ବାସନ ଅଛି, ସବୁ ଷ୍ଟିଲ ବାସନ ସବୁ। ଆଉ ଆଚାର କାହାକୁ ବା ଖାଇବା ପାଇଁ ଭଲ ଲାଗେନି? ତ ଏଇଠି ସାଉଣ୍ଡ ବହୁତ ହଉଛି, ଭଏସ ଶୁଣାଯିବନି। ତ ଆପଣମାନଙ୍କୁ ଅଲ୍ ଟୋଟାଲଟା ମୁଁ ଦେଖେଇ ଦଉଛି କେମିତି ଭିଡ଼ ହେଇଛି। ତ ଏଇଠି ଖାଲି ଭ୍ୟାନିଟି ବ୍ୟାଗ ହିଁ ବିକ୍ରି ହଉଛି, ଆଉ କିଛି ବ୍ୟାଗ, ଡିଜାଇନ ଡିଜାଇନ ର ବ୍ୟାଗ। ଏଠି କି ଆଚାର ଅଛି ଭାଇ?
120 ଟଙ୍କା।
ଆଉ ଏଇଟା ରସୁଣ ନା? ରସୁଣ ଆଚାରଟା ବୋଧେ। ଓହୋ।
ଲାଲ ରଜମଣି ଷ୍ଟୋର, କଲିକତା। ସେଲ୍ ପତଲା, ପରାତ, ଗାମଲା, ବାଲ୍ଟି।
ଯେଟା ପ୍ୟାକ୍ କଲେ ସେଇଟା ଦେଇଛନ୍ତି ନା?
ଭାରି ବେଲା 3 ଥାକିଆ ଟିଫିନ।
ବଢିଆ ଲାଗୁଛି, ଭଲ ଲାଗୁଛି।
2 ଥାକିଆ ଟିଫିନ ବକ୍ସ, ଯାହାର ମୂଲ୍ୟ ରହିଛି ଲୋଟା ଗୋଟାକ 120 ଟଙ୍କା। ଚାରୋଟି ପ୍ଲେଟର ମୂଲ୍ୟ 120 ଟଙ୍କା। ପାଞ୍ଚଟି ପ୍ଲେଟର ସେଟ୍ ମାତ୍ର 120 ଟଙ୍କା। ଜଗର ମୂଲ୍ୟ ମଧ୍ୟ 120 ଟଙ୍କା। ଆଲୁମିନିୟମ।
ଆଉ ଏଇଠି କିଛି ଅଛି।
মেলাতে সবার সাথে আবার হবে দেখা। মেলায় ব্যাগ বিক্রি করে শেষে
ତ ମେଳା ବୁଲା ମୋର ସରିଗଲାଣି। ମେଳା ମୁଁ ବୁଲି ସାରିଲିଣି ଟୋଟାଲ, ଆଉ ଥକି ବି ଗଲିଣି ମୁଁ ବହୁତ। କେତେ ଜଲ୍ଦି ମୁଁ ଘରେ ପହଞ୍ଚିବି। ଆଉ କିଛି ଫୁଲଦାନୀ ନେଇଥାନ୍ତି, ମତେ ଫୁଲଦାନୀକା ଭଲ ଲାଗିଲାନି, ସେଥିପାଇଁ ମୁଁ ନେଲିନି। ଆଉ ବହୁତ ଛୋଟ ଛୋଟ ବି ଫୁଲଦାନୀକା ଅଛି, ସେଥିପାଇଁ ନେଇପାରିଲିନି। ଆଉ ଆଜି ତ ଲାଷ୍ଟ ମେଳା, ନହେଲେ ମୁଁ ନେଇଯାଇଥାନ୍ତି କିଛି, ହେଲେ ଭଲ ଲାଗିଲାନି ମତେ ନେବା ପାଇଁ। ଆଉ ଦୋକାନ ସବୁ ଉଠିଗଲାଣି, ବନ୍ଦ ହେଇଗଲାଣି ଦୋକାନ ସବୁ। ଆଉ କଣ ନବା? ଡେଲି ଡେଲି ଆସିକି କିଛି ନା କିଛି ଜିନିଷ ନେଇକି ମୁଁ ଯାଉଛି, ଆଉ କଣ ନେବି ଯେ? ସେଥିପାଇଁ ଯାହା ଗୋଟେ ଚଏସ୍ ଲାଗିଲା ଆଖିକୁ, ସେଇଆ ନେଇଗଲି। ଆଉ ତ ଫାଇନାଲି ଫାଷ୍ଟ ଯେବେ ମେଳା ବସିଥିଲା ସେତେବେଳେ ବି ଆସିଥିଲି, ଆଉ ଲାଷ୍ଟ ଯେବେ ମେଳା ବସିଲା, ମାନେ ଲାଷ୍ଟ ଯେବେ ମେଳା ସରିଲା, ମୁଁ ଆସିଛି ଆଜି ବି।
ଏଇଠି ଖାଲି ବୁଲି ଦେଇକି ପଳେଇବା ହେଲା। ଆଉ ଏଇ ଯୋଉ କିସ କହୁଥିଲି ତ, କୁମ୍ପି ନବା ଗୋଟେ, ଏଇ ଅଲଗା କୁମ୍ପି ଗୋଟେ ନବା। ଆଉ ଏଇଠି କିଛି ନାହିଁ, ପୁରା ଫାଙ୍କା ହେଇଗଲାଣି, ଲୋକ ସବୁ ଉଠି ବି ଗଲେଣି ଆଉ ଦୋକାନ ବଜାର ବି ସବୁ ଉଠିଗଲାଣି। ଆଉ ଏଠି ବେଶୀ ବି ଗହଳି ନାହିଁ, କାହିଁକି ନା ଏଠି ଦୋକାନ ସବୁ କିଛି କିଛି ସବୁ ଉଠେଇ ସାରିଲେଣି ଆଉ ଅଳ୍ପ କିଛି ଲୋକ ଅଛନ୍ତି। ଆଉ ଆଜି ଲାଷ୍ଟ ମେଳା ବୋଲି କିଛି ଲୋକ ଏମିତି ଆସୁଛନ୍ତି କି ଲାଷ୍ଟ କିଛି ଜିନିଷ ପତ୍ର ସବୁ କିଣାକୁଣି କରିବା ପାଇଁ। ତ ପୁରା ମେଳା ବି ଉଠିଗଲାଣି ଆଉ ଜିନିଷ ବି ଦେଖିବା ପାଇଁ ମିଳୁନି ସେମିତି। ନହେଲେ ଯୋଉ ଆସୁଥିଲି ଆଗରୁ, ଆସିଲା ବେଳେ ମାନେ ଏମିତି ମେଳା ବୁଲିବା ପାଇଁ ଆସିଲେ କେତେ ଭିଡ଼ ଥାଏ କି ଯେମିତି ଆସି ମାନେ ପଶି ହୁଏନି। ତ ଏଠି କିନ୍ତୁ ବହୁତ ଅଲଗା, କାହିଁକିନା ମେଳା ଲାଷ୍ଟଟା ଭିଡ଼ ହବା କଥା, କିନ୍ତୁ ମେଳା ଲାଷ୍ଟଟା ହିଁ କମିଛି। ଆଉ ଏଇଠି କିଛି କୁର୍ତ୍ତି ଅଛି, ସମ୍ବଲପୁରୀ କୁର୍ତ୍ତି ଆଉ ସମ୍ବଲପୁରୀ ଡିଜାଇନର କୁର୍ତ୍ତି ସବୁ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମୁଁ ଦେଖିଥିଲି ଆଉ ବହୁତ ବଡ଼ ସାଇଜ, ସେଥିପାଇଁ ନେଇ ହେଲାନି, ନହେଲେ ଭଲ ଲାଗୁଥିଲା ନେବା ପାଇଁ। ଆଉ କଲର ବି ବହୁତ ମସ୍ତ ଥିଲା, କଲର ବି ବହୁତ ବଢିଆ ଲାଗୁଥିଲା। ମଉସା, ଏଇ ଚଢେଇଆ କେତେ? 100 ଟଙ୍କା। ଦୁଇଟାକୁ 100 ଟଙ୍କା, ମାନେ ଯୋଉ ଚଢେଇ ନେଲେ ବି?
ଯୋଡ଼ି ନେବା 100 ଟଙ୍କା।
ଉଁ ହୁଁ। ଆଉ ଏଇ ଯୋଉ ଏ କଣ ଫଳ ଗୁଡା ନା ମାଟିରେ ତିଆରି ନା? ଏଇ ଯୋଉ ମୁଦିକା, ହଁ। ଏଇଟା କେତେ? ସେଇଥିରୁ ଦେଇ ଦିଅନ୍ତୁ ଗୋଟେ। ହଁ, ଗୋଟେ କାଗଜରେ ମୁଡ଼ି ଦିଅନ୍ତୁ, ନହେଲେ ଜରି ଗୋଟେ ଦିଅନ୍ତୁ। ଏଇ ମୁଦିଟା ଭଲ ଲାଗୁଛି ଡିଜାଇନ କିନ୍ତୁ। ମାଉସୀ, ଏଇ କୁମ୍ପିକା କେତେ? ମାଉସୀ, ଏ କୁମ୍ପିକା କେତେ? 30 ଟଙ୍କା ନା? ଆଉ ଏଇ ବଡଗା 60। ଫାଇନାଲି ମୁଁ କୁମ୍ପି ନେଇ ଆସିଲି। ଏଇଠି ଡ୍ରେସ୍ ଅଛି ତ, ଏଇ ତ ଡ୍ରେସ୍ ଅଛି। ବହୁତ ବଡ ସାଇଜ ଗା ହବ।
ଇଆଡ଼େ ଆସ, ଇଆଡ଼େ।
ବୁଲି ବୁଲି ଥକି ଗଲିଣି ଆଉ ଭୋକ ବି ଲାଗିଲାଣି ମତେ। ଟିକେ ଦହିବରା ଖାଇବା ପାଇଁ ଇଚ୍ଛା ହେଲା, ଦହିବରା ଟିକେ ଖାଇଦେବି, ତାପରେ ଯାଇକି ଆମେ ଯିବା। ଆରେ ଆସ, ଏପଟେ ଆସ ସବୁ। ଥକି ଗଲିଣି ମୁଁ, ଯାଉଛି, ମୁଁ ଛିଡା ହେବି ଗାଡି ପାଖରେ, ତମମାନେ ଆସ। ହଁ, ସେପଟେ ନେଇ ଆସ। ହଁ ଭାଇ, ପୁରା ଥକି ଗଲିଣି ମୁଁ ଚାଲି ଚାଲି। ମାନେ ଏତେ ମେଳା ଯେ ମାନେ ବୁଲିକି ସାରି ବି ପାରିବିନି। ତ ଲାଷ୍ଟ ଯେହେତୁ ଭିଡ଼ ବି ଅଛି, ମାନେ ଯୋଉ ଗାଡି ଯାଉଛି, ଯିବା ଆସିବା କରୁଛି, ମାନେ ଯେତେ ରାତି ହଉଛି ସେତେ ଭିଡ଼ ହଉଛି। ଭିଡ଼ ବି ଅଛି, କିନ୍ତୁ ମୁଁ ଆସିଲି ଯେତେବେଳେ ପୁରା ଫାଙ୍କା ଥିଲା। ମୁଁ କହୁଛି ଆଜି ବୋଧେ ବେଶୀ ଲୋକ ହେବେନି ଆଉ ପୁରା ଫାଙ୍କା ଅଛି।
ଦେଖିଲା ବେଳକୁ ଆଜି ତ ବହୁତ ଭିଡ଼ ବି ହେଲାଣି। ଏ ରାତି ଯେତେ ବେଶୀ ହଉଛି, ସେତେ ଭିଡ଼ ହଉଛି। ହଉ, ଠିକ ଅଛି। ଆସ ଆସ, ମୁଁ ଛିଡା ହେଇଛି, ଆସ ସବୁ ଏଇଠିକି ପଳେଇ ଆସ, ଗାଡି ପାଖକୁ ଯିବା।